ଇଏ କ'ଣ? ଏଥିରେ ତ ଲେଖା ହେଇଛି ମାଗଣାରେ ଔଷଧ ମିଳିବା କଥା। ମାନେ ଡାକ୍ତରଖାନାରେ ରୋଗୀଙ୍କୁ ଏଇସବୁ ମାଗଣାରେ ଦିଆଯିବା କଥା। ଆଉ ସରକାର ଏ ବ୍ୟବସ୍ଥା କରିଛନ୍ତି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ। ଏଠି ପୁଣି ଏସବୁ ବିକ୍ରି ହେଉଛି କେମିତି? ଡାକ୍ତର ତ ମୋତେ କହିଲେ ଔଷଧ ଯାଇ ନେଇ ଆସିବାକୁ, ଏଠି ପୁଣି ଔଷଧ ବିକ୍ରି ହେଉଛି କେମିତି? ବଡ଼ ଆଶ୍ଚର୍ଯ୍ୟ କଥା। ଇଏ କ'ଣ? ଏଥିରେ ତ ଲେଖା ହେଇଛି ଔଷଧ ସବୁ ମାଗଣା ବୋଲି, ତମେ ୟାକୁ ବିକ୍ରି କରୁଛ କେମିତି?
ସେସବୁ ମୁଁ କିଛି ଜାଣିନି। ମୁଁ ଏଠି ବସିଛି ପ୍ରେସକ୍ରିପସନ୍ ଦେଖି ମେଡ଼ିସିନ ଦେବା ପାଇଁ। ଔଷଧ କେଉଁଠୁ ଆସୁଛି, କେମିତି ଆସୁଛି, ମୁଁ ସେସବୁ କିଛି ଜାଣିନି।
ତମେ ପରା ଏସବୁ ଔଷଧ ବିକ୍ରି କରୁଛ, ତମେ ଜାଣୁନ କେମିତି?
ମୋ ସମୟ ନଷ୍ଟ କରନା। ଏଠି ଔଷଧ ନେବାର ଅଛି ଯଦି ନିଅ, ନହେଲେ ଏଠୁ ଯାଅ। ମୋର ଅଲଗା କାମ ଅଛି, ମୁଁ ତୁମକୁ ଏଠି ଉତ୍ତର ଦେବା ପାଇଁ ବସିନି। ତମର ଯଦି ନେବାର ନାହିଁ ତାହେଲେ ଫେରେଇ ଦେଇଯାଅ।
ଆରେ ନାଇଁ ନାଇଁ, ମୋର ଔଷଧ ଦରକାର, ମୁଁ ନେବି ୟାକୁ। ଏଇ ଲୋକଟା ବଡ଼ ଅଜବ ବିହେଭ୍ କରୁଛି, କିଛି ପଚାରିଲେ ବି ବିରକ୍ତି ହେଇଯାଉଛି। ମୋତେ ଲାଗୁଛି ମୁଁ ୟାକୁ କୋଉଠି ଗୋଟେ ଦେଖିଛି, ହେଲେ କୋଉଠି ଦେଖିଛି ମନେ ପଡ଼ୁନି। ଛାଡ଼, ୟା ସାଙ୍ଗରେ ଏବେ ଯୁକ୍ତିତର୍କ କରି କିଛି ଲାଭ ନାହିଁ। ମୋତେ ଏବେ ଔଷଧ ଆଉ ଇଞ୍ଜେକ୍ସନ୍ ନେଇକି ଡାକ୍ତରଖାନା ଯିବାକୁ ପଡ଼ିବ। ସେ ଛୁଆଟାକୁ ଠିକ୍ ଚିକିତ୍ସା ମିଳିବା ଜରୁରୀ। ୟା ବିଷୟରେ ମୁଁ ପରେ ଭାବିବି।
ଆବେ, ସେ ଝିଅ ଏଠି କାହିଁକି ଆସିଥିଲା?
ଔଷଧ ନେବାକୁ ଆସିଥିଲା, ତାର କିଏ ଡାକ୍ତରଖାନାରେ ପଡ଼ିଛି। ବହୁତ ବଡ଼ ବଡ଼ କଥା କହି ମଦର ଟେରେସା ହେବାକୁ ଚେଷ୍ଟା କରୁଥିଲା। କାହାକୁ ସାହାଯ୍ୟ କରିବା ପାଇଁ ଡାକ୍ତରଖାନା ଆସିଛି ବୋଧେ। ଆଉ ହଁ, ଔଷଧ ଉପରେ ମାଗଣା ଷ୍ଟାମ୍ପଟା ଦେଖିଦେଇ ସେ ମୋତେ ପଚାରୁଥିଲା। ମୁଁ କହିଦେଲି ଔଷଧ ନେବାର ଅଛି ଯଦି ନେ, ନହେଲେ ଏଠୁ ଚାଲିଯା, ମୋ ସମୟ ନଷ୍ଟ କରନା।
ସେ ଝିଅର ପ୍ରକୃତି ହେଉଛି ସବୁଥିରେ ମୁଣ୍ଡ ପୁରେଇବା। ଆଉ କିଛି କହିନି ତ?
ନା ଭାଇ, ଆଉ କିଛି କହିନି। ଔଷଧ ନେଲା ଆଉ ଚାଲିଗଲା।
ତାହେଲେ ଠିକ୍ ଅଛି। ଏବେ ତ ସେ କିଛି କହିନି, ଆଉ ପରେ ଯଦି କିଛି କହେ ତାହେଲେ ଦେଖାଯିବ। ହଉ ଛାଡ଼ ସେ କଥା। ଆଜି କ'ଣ କିଛି ବିକ୍ରି ହେଇଛି? ମୋତେ ହିସାବ ଦେ।
ଇଏ ରଘୁବାବୁ, ତମେ ଏଇଠି ବସିକି ଚା ପିଉଛ? ତେଣୁ ମୁଁ ଘରଟା ସାରା ନଟୁ ବୁଲେଇକି ତମକୁ ଖୋଜୁଛି।
ମୋ ପାଖରେ କିଛି କାମ ଥିଲା।
କି କଥା କହୁଛ ମ ରଘୁବାବୁ, ଏବେ ତ ଖାଲି ତମରି ପାଖରେ କାମ ପଡ଼ିବ, କାହିଁକିନା ତମେ ଯେତେବେଳେ ଆସିକି ଏ ଘରେ ରହିଲଣି କାମ ହିଁ ତ କାମ। ଦେଖ ଦେଖ, ନାଇଁ ମୋତେ ବୁଲେଇ ବଙ୍କେଇ ଜମା କଥା କହି ଆସେନି, ତେଣୁ ମୁଁ ସିଧା କଥା ଉପରକୁ ଆସୁଛି। ନାଇଁ ମୁଁ ଜାଣିଛି, ତମେ ବି ଜାଣିଛ, ତମେ ତ ଏଠିକି ବିନା ଉଦ୍ଦେଶ୍ୟରେ ଆସିନ ନା। ଏଠିକି ଆସିବା ପଛରେ ତମର କିଛି ନା କିଛି ନିଶ୍ଚୟ ଉଦ୍ଦେଶ୍ୟ ଅଛି, ଆଉ ସେ ଉଦ୍ଦେଶ୍ୟଟା ହେଲା ଚେମାମଣିଙ୍କର ସମ୍ପତ୍ତି। କଥାରେ କହନ୍ତିନି ରଘୁବାବୁ, ବେନି ଜନେ ପଡ଼ିଛି ଏକା ଦଶା। ମାନେ ତମର ଲକ୍ଷ୍ୟ ଯାହା, ମୋର ବି ଲକ୍ଷ୍ୟ ସେଇଆ।
ଜଣଙ୍କର ଲକ୍ଷ୍ୟ ଯେତେବେଳେ ଏକ, ଆମେ ଅଲଗା ଅଲଗା କାହିଁ କାମ କରିବା କହିଲ ରଘୁବାବୁ? ଆମେ ଏକାଠି କାମ କଲେ କାମଟା ଜଲ୍ଦି ହେଇଯିବ ଆଉ ସହଜରେ ବି ହେଇଯିବ। କଥାରେ କହିନି ରଘୁବାବୁ, ଯୋଡ଼ାକୁ ଘୋଡ଼ା ସରି ନୁହଁ। ଆଉ ଯିଏ ଏ କଥାଟା କହିଛି ସେ କ'ଣ ଭୁଲ କହିଛି ନା? ତା ଛଡ଼ା ଗୋଟେ ଜାଗାକୁ ଆମେ ବାହାରିଛେ ଯେତେବେଳେ ଅଲଗା ଗାଡ଼ି କାହିଁ କରିବା କହିଲ?
କି ବେକାର କଥା କହୁଛ ତମେ? ହଁ, ମତେ ତମେ ଏଇଭଳିଆ କଥା କହିବା ପାଇଁ ସାହସ କେମିତି କଲ? ତମେ ଜେମାମଣିର ଗୁମାସ୍ତା ହବ ବୋଲି ତ ମନକୁ ଯାହା ଆସିବ ତୁମେ ସେୟା କହିଯିବ? ହେଇ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ଏଇ ତ ତମେ ରାଗିଗଲ। ଆଉ ଆରେ ମୋ କଥାଟା ଟିକେ ଭଲ କରି ଶୁଣ।
ତମେ ଏମିତି କଥା ଭାବିପାରିଲ କେମିତି? ମୋ ଘର ପୋଡ଼ି ଯାଇଛି, ମୁଁ ବାସହରା ହେଇଯାଇଛି। ଏମିତି ସମୟରେ ଭାଉଜ ମୋତେ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି। ଭାଉଜଙ୍କୁ ମୁଁ ସମ୍ମାନ ନ ଦେଇକି ତାଙ୍କ ବିଷୟରେ ମୁଁ ଏମିତି ଭାବିପାରିବି କେମିତି? ଏତେ ବର୍ଷ ହେଲାଣି ଯାହା ସବୁ ହେଇଯାଇଛି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଲାଜରେ ତଳକୁ ହେଇଯାଉଛି। ଯାହା ତ ହେଇଯାଇଛି ତାକୁ ଫେରେଇ ଆଣିପାରିବିନି, କିନ୍ତୁ ୟା ପରେ ଘରେ ଯେମିତି ଅଶାନ୍ତି ନ ହବ ସେ କଥା ତ ମୁଁ ଦେଖିପାରିବି ନା। ଆରେ ଗୁମାସ୍ତା, ତମ ମୁଣ୍ଡରେ ଟିକେ ଭଲ ବୁଦ୍ଧି ପୁରାଅ। ମୁଁ ବଦଳି ଯାଇଛି, ଆଉ ସେ ଆଗ ମଣିଷ ହେଇକି ନାହିଁ। ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ହୁଏତ ଭାଉଜଙ୍କ ମନରେ ମୋ ପାଇଁ ଟିକେ ମୁଁ ଜାଗା ତିଆରି କରିପାରିବି। ଜାଣିଛି ଏ ଘର ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି। ନିଜ ଭାଉଜ ବି ମୋ ଉପରେ ବିଶ୍ୱାସ କରୁନାହାନ୍ତି। ଅହಂ ମୋତେ ଯେଉଁ ସୁଯୋଗ ଦେଇଛି ତାକୁ ମୁଁ କେବେ ନଷ୍ଟ କରିବିନି, ତା ଭରସାକୁ ମୁଁ କେବେ ବି ଭାଙ୍ଗିବିନି, କି ତା ଆଗରେ ମୁଁ କେବେ ଛୋଟ ହେଇଯାଇପାରିବିନି।
ଇଏ ରଘୁ ଆଜି ଏମିତି କ'ଣ ସବୁ କହୁଛି? ଇଏ ପୁରା ଗୋଟା ପଣେ ତୁଳସୀ ହେଇଗଲା କେମିତି? ଆଜି ତ ପୁରା ସାଧୁ ସନ୍ଥ ଭଳିଆ କଥାବାର୍ତ୍ତା କରୁଛି। ନାଇଁ, ଇଏ ସତରେ ଏମିତି କହୁଛି ନା ନାଟକ କରୁଛି, ମୁଁ ତ ବୁଝିପାରୁନି। ଭାବୁଛି ଏବେ ୟା ସାଙ୍ଗରେ ଅଧିକ କଥାବାର୍ତ୍ତା ହେଇ କିଛି ଲାଭ ନାହିଁ, କାରଣ ବେଶୀ କହିଲେ ଇଏ ଯଦି ଜେମା ଆଗରେ ମୋ ବିରୁଦ୍ଧରେ ଉଗାଳି ଦିଏ ତାହେଲେ ମୁଁ ତ କାଦୁଅରେ ପଶିଯିବି। ବାବା ନଟବର, ଏବେ ବେଶୀ ନଟୁ ନ ବୁଲେଇ ଚୁପ୍ ହେଇଯା, ପରେ ବେଳ କାଳ ଦେଖି ସୂତା ଛାଡ଼ିବୁ ଆଉ ବୁଝିବୁ ୟାର ଅସଲ ଉଦ୍ଦେଶ୍ୟଟା କ'ଣ। ଇଏ ଏ ରଘୁବାବୁ, ନାଇଁ ଏତେ କ'ଣ ରାଗନ୍ତି? ମୁଁ ଗୋଟେ କ'ଣ କହିଦେଲି ନା ଆଉ। ଯାଉ ଭଲ ହେଲା ତମେ ଏଠିକି ଚାଲି ଆସିଲ। ନାଇଁ, ବହୁତ ଦିନ ପରେ ଆମେ ଗୋଟେ ସାଙ୍ଗ ହେଇକି ନଟୁ ବୁଲେଇବା ମାନେ ରହିବା, ସେଇ କଥା ତ କହୁଥିଲି ନଟୁ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି, ଆପଣ ଏବେ ଘରକୁ ନେଇଯାଇପାରନ୍ତି। ହେଲେ ମନେ ରଖିଥିବେ, ଠିକ୍ ସମୟରେ ମେଡ଼ିସିନ ଦେଉଥିବେ।
ଏବେ ସେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି, ମଝିରେ ମଝିରେ ଗ୍ଲୁକୋଜ୍ ପାଣି ଦେଉଥିବେ। ଆଉ 2 ଦିନ ପରେ ପୁଣି ଥରେ ଆଣି ଦେଖେଇ ନେଇଯିବେ।
ଯା ହଉ, ପିଲାଟା ଭଲ ହେଇଗଲା, ବିଶେଷ କିଛି ଅସୁବିଧା ହେଲାନି। ଏବେ ସେ ଔଷଧ କଳାବଜାରୀର କିଛି ଗୋଟେ କରିବାକୁ ହବ। ଔଷଧ ଏଇ ଡାକ୍ତରଖାନାରୁ ଯାଇଛି ମାନେ ଏଠିକାର କେହି ଜଣେ ସେଇ କାରବାରରେ ସମ୍ପୃକ୍ତ ଅଛି। ନହେଲେ ମାଗଣା ଔଷଧ ଏଠୁ ଯାଇ ସେଇଠି ଦୋକାନରେ ବିକ୍ରି ହେଉଛି କେମିତି? ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏସବୁ ବିଷୟରେ ମୋତେ ଜଣାଇବାକୁ ହବ। ଏଇ ଡାକ୍ତରଖାନା ତାଙ୍କ ଦାୟିତ୍ୱରେ, ସିଏ ବି ଜାଣିବା ଦରକାର ଏ ସ୍ୱାସ୍ଥ୍ୟକେନ୍ଦ୍ରରେ କ'ଣ ଚାଲିଛି। ହୁଏତ ଜାଣିବା ପରେ ସେ କ'ଣ ଗୋଟେ ପଦକ୍ଷେପ ନେଇପାରନ୍ତି। ହେଲେ ଏ ବିଷୟରେ ଅହମକୁ ଜଣେଇବାଟା ଠିକ୍ ହବନି। ରଘୁ ଅଙ୍କଲଙ୍କ ପରିବାର ଘରକୁ ଆସିଥିବାରୁ ଚେମା ଆଣ୍ଟି ଖୁସି ନାହାନ୍ତି, ଆଉ ସେଥିପାଇଁ ଅହମ୍ ବହୁତ ଚିନ୍ତାରେ ବି ଅଛନ୍ତି। ଏହିସବୁ କଥା ତାଙ୍କୁ ଜଣେଇ ଆଉ ବ୍ୟସ୍ତ କରିବାଟା ଠିକ୍ ହବନି। ତା ଛଡ଼ା ଏଇସବୁର କିଛି ଠୋସ୍ ପ୍ରମାଣ ମୋ ପାଖରେ ନାହିଁ। ପ୍ରଥମେ ମୁଁ ଖବର ନିଏ, ତାପରେ ଅହମକୁ ଜଣେଇବି। ତାଙ୍କର ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାଙ୍କୁ କହିବି। ଅହମ୍, ତମେ ୟାଙ୍କୁ ନେଇକି ଟିକେ ଘରେ ଛାଡ଼ିଦିଅ, ମୋର ଟିକେ କାମ ଅଛି। ମୁଁ କାମ ସାରିଦେଇ ସିଧା ଘରେ ପହଞ୍ଚିଯିବି।
ମା, ମତେ ବି ପାନ ଦେ ନା, ମୁଁ ବି ପାନ ଖାଇକି ଜିଭ ନାଲି କରି ସମସ୍ତଙ୍କୁ ଦେଖେଇବି, ବଢିଆ ମଜା ହବ। ଅହମ୍, ତୁ ଆ ପାନ ଖାଇବୁ, ଦେଖିବା କାହା ଜିଭ ବେଶୀ ନାଲି ହଉଛି।
ହଁ ଦେଇ, ମୁଁ ବି ପାନ ଖାଇବି। ମା, ଆମ ଦୁଇ ଜଣଙ୍କୁ ପାନ ଦିଅ।
ଅପା, ତମକୁ କ୍ଷୀରି ଭଲ ଲାଗେ ବୋଲି ମୁଁ ନିଜ ହାତରେ ତମ ପାଇଁ କ୍ଷୀରି ତିଆରି କରିକି ଆଣିଛି। ତମର ମନେ ଅଛି ନା ଅପା, କ୍ଷୀରି କେମିତି ତିଆରି କରିବାକୁ ହୁଏ ମୁଁ ତମରି ହାତରୁ ଶିଖିଥିଲି।
ଖୁଡ଼ି, ମୁଁ ବି କ୍ଷୀରି ଖାଇବି। ମତେ ନା କ୍ଷୀରି ଖାଇ ବହୁତ ଭଲ ଲାଗେ। ମୁଁ କେତେ ଦିନ ହେଲାଣି ତମ ହାତରୁ କ୍ଷୀରି ଖାଇନି, ତମେ ମତେ ଖୋଇଦବ ନା?
ଦେଇ, ତୁ କ'ଣ ଏକା କ୍ଷୀରି ଖାଇବୁ? ନା ନା, ଆମେ ସମସ୍ତେ ମିଶିକି ଖାଇବା ନା। କାହିଁ କେତେ ଦିନ ହେଲା ଆମେ ଖୁଡ଼ିଙ୍କ ହାତ ତିଆରି କ୍ଷୀରି ଖାଇନେ।
ଅହମ୍, ମୁଁ ଯାଉଛି ମୋ ରୁମ୍ରେ ଟିକେ ବିଶ୍ରାମ ନେବି। ଖାଇବା ବେଳ ହେଲେ ତୁ ମୋତେ ଡାକିଦେବୁ।
ହେଲେ ମା, କ୍ଷୀରି ତ ତିଆରି ହେଇଯାଇଛି ନା, ଖାଇଦେଇକି ଯାଅ।
ମିଠା କ୍ଷୀରିରେ ମନର ପିତା ଚାଲିଯାଏନି ଅହମ୍। ମୁଁ ମୋ ରୁମ୍କୁ ଯାଉଛି।
ଖୁଡ଼ି, ତମେ ଜମା ବି ଚିନ୍ତା କରନି। ମା ଟିକେ ସମସ୍ତଙ୍କ ଉପରେ ରାଗି ଯାଇଛନ୍ତି। ତମେ ତ ମାଆଙ୍କୁ ବହୁତ ଭଲ ଭାବରେ ଜାଣିଛ ନା, ତାଙ୍କ ହୃଦୟ କେତେ ବଡ଼, କେତେ ବିଶାଳ। ଦେଖିବ ଖୁଡ଼ି, ସେ ବେଶୀ ଦିନ ରାଗ ରଖି କେବେ ବି ରହିପାରିବେନି। ତା ଛଡ଼ା ସେ ଯେଉଁଦିନ ବୁଝିଯିବେ ଯେ ତାଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି, ଦେଖିବ ତାପରେ ଆପେ ଆପେ ସବୁ ଠିକ୍ ହେଇଯିବ। ଖୁଡ଼ି, ତମର ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ତମ ଟିକେ ଧୈର୍ଯ୍ୟ ଧର ଖୁଡ଼ି, ଆଉ ତମର ଏଇ ହାତ ତିଆରି କ୍ଷୀରି ଆମ ଭାଇ ଭଉଣୀକୁ ସବୁବେଳେ ଖୁଆଉଥାଅ।
May I come in, sir?
Yes, ବସ। ମୋ ପାଖରେ କିଛି କାମ ଅଛି। ସେ ଝିଅଟା ଠିକ୍ଠାକ୍ ଅଛି ତ?
ହଁ ଡକ୍ଟର, ଛୁଆ ଏବେ ପୁରା ଭଲ ହେଇଗଲାଣି, ତାକୁ ଘରକୁ ବି ନେଇଗଲେଣି। ମୋର ଆପଣଙ୍କ ସହିତ ଟିକେ ଅନ୍ୟ କଥା ଅଛି।
ହଁ କୁହ, କେଉଁ କଥା?
ଆପଣ ମୋତେ ଯେଉଁ ପ୍ରେସ୍କ୍ରିପ୍ସନ୍ ଦେଇଥିଲେ, ମୁଁ ତାକୁ ନେଇକି ଔଷଧ ଦୋକାନକୁ ଯାଇଥିଲି, ଆଉ ସେଠି ଦେଖିଲି। ମୁଁ ବୁଝିପାରୁନି ମାଗଣା ଔଷଧ ଡାକ୍ତରଖାନାରୁ ଯାଇକି ବାହାରେ ବିକ୍ରି ହେଉଛି କେମିତି? ଏଠିକି କେତେ ଔଷଧ ଆସିଲା ଆଉ କେତେ ରୋଗୀକୁ ବଣ୍ଟା ହେଲା ତାର ତ ହିସାବ ରଖୁଥିବେ ନା, ଆଉ ସେସବୁ ତ ଆପଣ ଦେଖୁଥିବେ। ତାହେଲେ ଔଷଧ ସବୁ ବାହାରକୁ ଯାଇକି କେମିତି କଳାବଜାରୀ ହେଉଛି? ମୁଁ ଭାବୁଛି ଏ କାମରେ ଡାକ୍ତରଖାନାର କେହି ନିଶ୍ଚୟ ଜଣେ ସମ୍ପୃକ୍ତ ଅଛନ୍ତି, ନହେଲେ ଔଷଧ ସବୁ ବାହାରକୁ ଯିବା କେମିତି ସମ୍ଭବ ହୁଅନ୍ତା? ମୁଁ ଏ କଥା ଜାଣିବା ପରେ ଭାବିଲି ଆପଣ ଯେହେତୁ ଏ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ, ଆପଣ ଏକଥା ନିହାତି ଜାଣିବା ଦରକାର। ତାହେଲେ ଆପଣ ଏସବୁର ତଦନ୍ତ କରି ଅସଲ ଅପରାଧୀକୁ ଧରିପାରିବେ।
ହଁ ତ, ଇଏ ତ ବଡ଼ ସାଂଘାତିକ କଥା। ମୋ ଆଖି ଆଗରେ ଏସବୁ କାମ ଚାଲିଛି, ମୁଁ କିଛି ବି ଜାଣିପାରୁନି। ଦେଖନ୍ତୁ ମ୍ୟାଡ଼ାମ୍, ମୋର ଏ ବିଷୟରେ କିଛି ବି ଧାରଣା ନାହିଁ। ମୁଁ ନିଶ୍ଚୟ ଏହାର ତଦନ୍ତ କରିବି।
Thank you sir, ମୁଁ ଏବେ ଆସୁଛି। ନମସ୍କାର।
Hello sir.
ହଁ ଡକ୍ଟର, କୁହ।
ସାର୍, ଗୋଟେ ଝିଅ ଏଠିକି ଆସିଥିଲା ଗୋଟିଏ ଛୋଟ ଝିଅର ଚିକିତ୍ସା କରିବା ପାଇଁ। ମୁଁ ତାକୁ ଔଷଧ ଦୋକାନକୁ ପଠେଇଲି ଔଷଧ ଆଣିବା ପାଇଁ। କହିଲି ଡାକ୍ତରଖାନାରେ ଔଷଧ ସରିଯାଇଛି। ସେ ଯାଇ ଦୋକାନରୁ ଔଷଧ ତ ଆଣିଲା, ହେଲେ ଏଠି ଆସି ମୋ ଆଗରେ ଅଭିଯୋଗ କରୁଛି ଔଷଧ କଳାବଜାରୀ ହେଉଛି ବୋଲି। ସେ ସନ୍ଦେହ କରୁଛି ଡାକ୍ତରଖାନାର କୌଣସି କର୍ମଚାରୀର ଏଠି ହାତ ଅଛି ବୋଲି। ସାର୍, ମୋତେ ସାହାଯ୍ୟ କରନ୍ତୁ। ଯଦି ମୁଁ ଧରା ପଡ଼ିଗଲି ତାହେଲେ ମୋ ଚାକିରି ଚାଲିଯିବ, ମୁଁ ବଦନାମ ହେଇଯିବି। ଆଉ ଯେଉଁ ବଦନାମ ହେବ ତାପରେ ମୋତେ ଆଉ କୌଣସି ଜାଗାରେ ଚାକିରି ମିଳିବନି ସାର୍।
ଇଏ ନିଶ୍ଚୟ ସେ ଜୟା ହିଁ ହେଇଥିବ। ଦୋକାନରେ ବି ମୋ ଲୋକ ଆଗରେ ସେ ଅଭିଯୋଗ କରିଥିଲା, ଆଉ ଏବେ ଡାକ୍ତରଖାନାରେ ବି ନାଟକ କରୁଛି। ଡକ୍ଟର, ତମେ ଜମା ଟେନସନ୍ ନିଅ ନା, ମୁଁ ତାକୁ ସମ୍ଭାଳିବି। ତମେ ଯେମିତି କାମ କରୁଛ ସେମିତି କରିଚାଲ, ତମର କିଛି ବି ହେବନି। ଆରେ ମୁଁ ଅଛି ନା, ଡର କାହାକୁ? ଆଁ?
ଠିକ୍ ଅଛି ସାର୍, ଆପଣଙ୍କ ଦୟାରେ ତ ମୁଁ ଏଠି ଅଛି। ମୁଁ କାହାକୁ କିଛି କହିବିନି, ଚୁପଚାପ ମୁଁ କାମ କରି ଚାଲିବି। ଖାଲି ଆପଣ ଦୟା ରଖିଥିଲେ ହେଲା। ମୁଁ ରଖୁଛି ସାର୍।
ସେ ଝିଅଟା ମୋ କାମରେ ଏବେ ନାକ ଗଳେଇଲାଣି, ତାକୁ ବୁଝେଇବାକୁ ହେବ।
ମୋ ହିସାବରେ।